ମୋତେ ତୋ ପାଇଁ ଘରୁ ବାହାର କରିଦେଇଛନ୍ତି, ତୁ ଯଦି ନ ଆସିବୁ ମୁଁ ମରିବି।
ଧନ, ତୁ ନ ଆସିଲେ ମୁଁ ମରିଯିବି। ଧନ ଆସିଲେ, କିନ୍ତୁ ପୁଣି ଧରା ପଡ଼ିଗଲେ। ଚାଲି ଚାଲି ଘରୁ ଛୁମନ୍ତର ବେଳେ ନାବାଳିକା ବାପାଙ୍କ ହାତରେ ଧରାପଡ଼ିଲେ ପ୍ରେମୀ ଯୁଗଳ। ଉଭୟଙ୍କ ପ୍ରେମ ପାଇଁ ପୂର୍ବରୁ ଥାନାରେ ଏତଲା ପରେ ଯୁବକଙ୍କ ନାଁରେ କେସ୍ ଥିବା ସତ୍ତ୍ୱେ ପୁଣି ଗତକାଲି ରାତିରେ ଛୁମନ୍ତର ହେବା ବେଳେ ନାବାଳିକା ବାପା ଛତାବର ନିକଟରୁ ଉଭୟଙ୍କୁ ଧରିଥିଲେ। ତେବେ ଏନେଇ ନାବାଳିକା ବାପା ଭଣ୍ଡାରୀପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଛତାବର ଅଛନ୍ତି। ମୁଁ ଗୋଟେ ସାଙ୍ଗ ଫୋନ୍ କରିଥିଲା, ତୁମେ ଯାଅ। ମୁଁ ଗଲାବେଳକୁ ଛତା ଆଖୁଆପଦା ପର୍ଯ୍ୟନ୍ତ ପାଇନି। ଆସିକି ବୁଲିକି ଦେଖିଲା ବେଳକୁ ଛତା ପୋଲ ତଳେ ଥିଲେ। ପୋଲ ତଳେ ଥିଲେ। ମୁଁ ଯାଇକି ଧରିକି ଝିଅକୁ ନେଇକି ଆସିନି। ଯେତେବେଳେ ନେଇକି ଆସିନି, ସେ ହେଉଛି ଝିଅ ପଳେଇ ଆସିଥିଲା। ମୁଁ କହିଲି, ମୋବାଇଲ କାହିଁ? କହିଲା, ପୁଅ କତିରେ ଅଛି। ମୁଁ କହିଲି, ମୋବାଇଲ? କହିଲା, ମୋ କତିରେ ନାହିଁ, ସେ ଝିଅ କତିରେ ଅଛି। ମୁଁ ସେଇଠୁ ଯେମିତି ତାକୁ ହେଉଛି ଧରିକି ଟାଣିକି ନେଇକି ଆସିନି, ମୁଁ ଚାଲେ ହେଉଛି ଗାଡ଼ିରେ ବସିକି ପଳେଇବା ଘରକୁ। ସେ ପୁଅ ତା ଛାଡ଼ିଲାନି। ଦୁଇ ଜଣ ଯାକ କେହି କାହାକୁ ଛାଡ଼ିଲେନି। ସେ କହିଲା, ଆମେ ଦୁଇ ଜଣ ଯଦି ଯିବୁ, ସାଙ୍ଗରେ ଦୁଇ ଜଣ ଯିବୁ। ସେ ସାଙ୍ଗରେ ମୁଁ ଦୁଇ ଜଣଙ୍କୁ ଘରକୁ ନେଇ ଆସିଲି।
ୟା ପୂର୍ବରୁ ଗୋଟେ କେସ୍ ହେଇଥିଲା ଆପଣଙ୍କର?
ହଁ।
ପୁଅ ବି ମଧ୍ୟ
ପୁଅ, ହଁ।
ଜେଲକୁ ଯାଇଥିଲା?
ହଁ, ଜେଲକୁ ଯାଇଥିଲା।
ଆସିଲା ପରେ କେବେ ଜେଲକୁ ଯାଇଥିଲା?
ହଁ। ଜେଲ୍ ଯାଇଥିଲା ଯେଉଁ ଏପ୍ରିଲ 17 ତାରିଖ ଦିନ କେସ୍ ଦେଇଥିନି, 16 ତାରିଖ ଦିନ, 16 ତାରିଖ ଦିନ କେସ୍ ଦେଇଥିନି। ସେ 10-12 ଦିନ ରହିଥିଲେ। ରହିଲା ପରେ ତାଙ୍କ ବାପା ବେଲ୍ ନେଇ ଆସିଥିଲେ।
ତାପରେ?
ତାପରେ ତ ଏଇ ଘଟଣା ଆଉ।
ତେବେ ଯୁବକଙ୍କ କହିବା ଅନୁସାରେ ତାଙ୍କ ଘର ଲୋକେ ମାଡ଼ ମାରିବାରୁ ସେ ଘରୁ ପଳାଇ ଆସି ଯୁବତୀଙ୍କୁ ଫୋନ୍ କରିଥିଲେ ଏବଂ ଯୁବତୀ ମଧ୍ୟ ରାଜି ହୋଇ ତାଙ୍କ ସାଙ୍ଗରେ ପଳାଇ ଯାଉଥିଲେ। ତେବେ ପାଖରେ ଟଙ୍କା ନଥିବାରୁ ବାଟରେ ଚାଲି ଚାଲି ଯାଉଥିବା ବେଳେ ଗତକାଲି ରାତି 3ଟାରେ ଉଭୟ ପୁଅ ଏବଂ ଝିଅକୁ ଛତାବର ନିକଟରୁ ଧରି ଘରକୁ ଆଣିଥିଲେ।
ଫୋନ କରି କଣ କହିଲେ?
ମୋତେ ତୋ ପାଇଁ ଘରୁ ବାହାର କରିଦେଇଛନ୍ତି, ତୁ ଯଦି ନ ଆସିବୁ ମୁଁ ମରିବି, ସେଥିପାଇଁ।
ସେଥିପାଇଁ ତମେ ଯାଇଥିଲ।
ଯାଇଥିଲି।
ଆଚ୍ଛା, ଆପଣ ବେଲରେ କେବେ ଆସିଲେ?
ବେଲରେ 15 ଦିନ ପରେ ଆସିଲି।
କେତେ ମାସ ଜେଲରେ ରହିଲେ?
10 ଦିନ।
10 ଦିନ ରହିଲେ। ବେଲରେ କିଏ ଆଣିଲା?
ବାପା।
ଆଚ୍ଛା, ତମର ବୟସ କେତେ?
18।
18 ବର୍ଷ। ବାପା ବେଲ ଆଣିଲା ପରେ ପୁଣି ଥରେ କେବେ ପ୍ଲାନ୍ ହେଲା ଯିବା ପାଇଁ?
ପ୍ଲାନ୍ କିଛି ହେଲାନି, ମୋତେ ଘରୁ ବାହାର କରିଦେଲେ ଯେମିତି।
ତାପରେ?
କଲ୍ କଲିବାକୁ ସେ ଆସିଲେ।
କାହାକୁ କଲ୍ କଲେ?
ଝିଅକୁ।
ଆଚ୍ଛା, ଝିଅ କଣ କହିଲା?
ସେ କହିଲା, ମୁଁ ଯାଉଛି ବୋଲି।
ଯାଉଛି। ତାପରେ ଚାଲି ଚାଲି ଯାଉଥିଲ। କେମିତି ଯାଉଥିଲ ଘରୁ?
ଘରୁ ମୁଁ ଚାଲି ଚାଲିକି ଆଇଲି। ଆସିଲା ପରେ କଲ୍ କଲି, ଆଇଲି ଭଣ୍ଡାରୀ ପୋଖରୀ ପାଖକୁ ଚାଲି ଚାଲିକି। ଏଇ ଚାଲି ଚାଲିକା ଗଲା, ସେଠୁ ଚାଲି ଚାଲି ଯାଉଥିଲି।
ଆଚ୍ଛା, ଆଉ ଘରେ ଆସି କେତେବେଳେ ପହଞ୍ଚିଲେ? ବାପା ଯୋଉ ଧରିକି ଆଣିଲେ, କେତେବେଳେ ଘରେ ପହଞ୍ଚିଲେ?
ତେବେ ଏହି ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀର ଶେଷ ଭାଗ କି ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।
ହେଉଛି ସତ୍ୟ ଆଉ ପ୍ରେମ ହେଉଛି ସୁନ୍ଦର। କିନ୍ତୁ ଆଜିକାଲିର ଯୁବପିଢ଼ି ଏ ପ୍ରେମର ମାନେକୁ ନ ବୁଝି ଅନ୍ଧ ଭଳି ଭଲ ପାଇ ଭୁଲ ଭାଲ ରାସ୍ତାରେ ଯାଉଥିବାର ଜ୍ୱଳନ୍ତ ଚିତ୍ର ସୋସିଆଲ ମିଡ଼ିଆରୁ ଆରମ୍ଭ କରି ବିଭିନ୍ନ ମିଡ଼ିଆରେ ସବୁଦିନ ପରିଦର୍ଶିତ ହେଉଛି। କହିବାର ତାତ୍ପର୍ଯ୍ୟ, ଆଜି ଆମେ ଏମିତି ଏକ ଯୁବକ ଯୁବତୀଙ୍କ ନିକଟରେ ଅଛୁ ଯିଏ ଥରେ ପ୍ରେମ କରିକି, ଝିଅ ନାବାଳିକା ଆଉ ଯୁବକ ଜଣକ ସାବାଳକ, ପ୍ରେମ କରି ଥରେ ଯୁବକ ଜଣକ ଜେଲ୍ ଯାଇଥିଲେ, କିନ୍ତୁ ପୁଣି ସେ ପ୍ରେମ ତାଙ୍କୁ ଡାକି ଆଣିଥିଲା ସେ ନାବାଳିକାଙ୍କ ଯୁବତୀଙ୍କ ପାଖକୁ। ଏବଂ ଯୁବତୀଙ୍କୁ ପୁଣି ଥରେ କାଲି ରାତି 12ଟାରୁ ନେଇକି ଛୁମନ୍ତର ହେଇଥିଲା ବେଳେ ତାଙ୍କ ବାପା କୌଶଳ କ୍ରମେ ତାଙ୍କୁ ଛତାବର ନିକଟରୁ ଧରିଥିଲେ ଏବଂ ଏ ନେଇ ଭଣ୍ଡାରୀପୋଖରୀ ଥାନାରେ ମଧ୍ୟ ଏତଲା କରାଯାଇଥିଲା। କହିବାକୁ ଚାହିଁବି, ଝିଅ ଆଉ ପୁଅଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା କଥା ଉଭୟ ଆମକୁ କ୍ୟାମେରା ଆଗରେ କହିଛନ୍ତି, କିନ୍ତୁ ଯେହେତୁ ଝିଅ ନାବାଳିକା, ବାପା ଏନେଇ ବାରମ୍ବାର।